ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସପୋର୍ଟ ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ଆଜି ଆମେ 100K subscriber ହେଇଗଲା। ତ 1 ଲାଖ ସବସ୍କ୍ରାଇବର କରିବା, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ବହୁତ ସପୋର୍ଟ କଲେ। ଆଉ ମୁଁ ଯୋଉଠି ରହୁଛି ବି ସେଠି ସାନ ଭାଇମାନେ ବହୁତ ରହୁଛନ୍ତି, ବଡ଼ ଭାଇ ଜଣେ ରହୁଛନ୍ତି, ଆଉ ସେମାନଙ୍କର ବି ବହୁତ ସପୋର୍ଟ, ମାନେ ବହୁତ ସପୋର୍ଟ କଲେ। ସେମାନେ ବି ମତେ ବହୁତ ହେଲ୍ପ କରିଛନ୍ତି ବହୁତ। ତ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ମାନେ ହୃଦୟ ସହିତ। ତ ଆପଣ ସପୋର୍ଟ ଯୋଗୁଁ ଆମ ଟେକ୍ନିକାଲ ଫ୍ୟାମିଲି 100K subscriber ହେଇଗଲା, ତ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆଗକୁ ଏମିତି ସବୁ ଭିଡ଼ିଓ ବନା ହବ। ଆପଣମାନେ ବହୁତ ୱିଶ୍ ବି କରିସାରିଛନ୍ତି। ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଥିଲି ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିକି ଯୋଉମାନେ ବି ବହୁତ ସାରା ୱିଶ୍ କରିଛନ୍ତି, ବହୁତ ସାରା ମେସେଜ କରିଛନ୍ତି, ଆଉ ୟୁଟ୍ୟୁବରେ ବହୁତ ଜଣ ମେସେଜ କରିକି ଇଏ କରିଛନ୍ତି। ତ ସମସ୍ତଙ୍କୁ ମୋର ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ସିଲଭର ପ୍ଲେ ବଟନ ଆପ୍ଲାଏ ପାଇଁ ଆସିନି, ଆପ୍ଲାଏ ହେଲା ପରେ ମୁଁ ସିଲଭର ପ୍ଲେ ବଟନ ଆଣିଲେ ଆପଣଙ୍କୁ ଦେଖେଇବି ସିଓର। ତ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ବହୁତ ଭଲ ପାଇବା ଦଉଛନ୍ତି, ବହୁତ ସପୋର୍ଟ ଦଉଛନ୍ତି। ତ ଏଇଭଳି ସପୋର୍ଟ ଦେଇ ଚାଲନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏତିକି କଥା ଦଉଛି କି ଚେଷ୍ଟା ମୋର ସବୁବେଳେ ରହିବ କି ଆପଣଙ୍କ ପାଇଁ ଯେମିତି ମୁଁ ଭିଡ଼ିଓ ଆଣୁଥିଲି ସେଇପରି ହିଁ ଭିଡ଼ିଓ ଆଣିବି। ହେଇଥାଇପାରେ ଭିଡ଼ିଓ ଆପଣଙ୍କୁ ୱିକଲି କମ୍ ମିଳିପାରେ, ଯେମିତି ଏବେ ତିନିଟା ଚାରିଟା ୱିକଲି ମୁଁ ଛାଡ଼ି ଦଉଛି, ତ ହେଇଥାଇପାରେ କମ୍ ମିଳିପାରେ, ଗୋଟେ ଦିଟା ଭିଡ଼ିଓ ମିଳିପାରେ, କିନ୍ତୁ ଭଲ କଣ୍ଟେଣ୍ଟ ଆଣିକି ଦେବାକୁ ଚେଷ୍ଟା କରିବି। ଆହୁରି ଭଲ ଭାବରେ ଗ୍ରୋ କରିବାକୁ ଚେଷ୍ଟା କରିବି। ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କ ପାଇଁ ଭଲ ବନେଇବି। ଆଉ ବହୁତ ଯେତେ ଦୂର ସମ୍ଭବ ମୁଁ ଆପଣଙ୍କ ପାଇଁ ପୁରା ମୋର 100% ଦେଇକି ଆପଣମାନଙ୍କ ପାଇଁ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଆଉ ଥରେ ବି ଆପଣମାନଙ୍କୁ କହୁଛି ଅଶେଷ ଧନ୍ୟବାଦ। ତ ବହୁତ କିଛି ଜର୍ଣ୍ଣି, ଏଇ ୟୁଟ୍ୟୁବ 100K ହେବା ପାଇଁ ଆମର ବହୁତ ଜର୍ଣ୍ଣି ଲାଗିଲା। ମତେ ବହୁତ ଷ୍ଟ୍ରଗଲ କରିବାକୁ ପଡିଛି ଏଇ 100K ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କାରଣ ସମୟ ଏମିତି ଆସିଥିଲା, 20-30 ହଜାର ସବସ୍କ୍ରାଇବର ହେଇଥିଲା। ତାପରେ ମୁଁ ୟୁଟ୍ୟୁବ ଛାଡ଼ିଦେଲି। ଛାଡ଼ି ଦେଇକି ଅଲଗା କିଛି କାମରେ ଯାଇକି ଥିଲି ଆଉ ୟୁଟ୍ୟୁବକୁ ଟୋଟାଲି ଆସୁନଥିଲି, ୟୁଟ୍ୟୁବ ଟୋଟାଲି ୟୁଜ୍ କରୁନଥିଲି। ତ ଧୀରେ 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 ହେଇକି ସେ ଅଟୋମେଟିକଲି କିଛି ଭିଡ଼ିଓ ଛାଡ଼ିଥିଲି, କିଛି କଣ୍ଟେଣ୍ଟ ଛାଡ଼ିଥିଲି କମ୍ପ୍ୟୁଟର ଉପରେ। ତ ଆପଣମାନେ ସେ କମ୍ପ୍ୟୁଟର କୋର୍ସକୁ ବହୁତ ପସନ୍ଦ କଲେ। ବାସ୍, ମୁଁ ସେ କମ୍ପ୍ୟୁଟର କୋର୍ସ ଯୋଉ ବନେଇଥିଲି, ଗୋଟେ ନର୍ମାଲି ମୁଁ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଯାଇଥିଲି, ତ ସେଠି କିଛି ପିଲା ମୋ ସାଙ୍ଗରେ ବି ଆସିଥିଲେ। ତ ସେମାନେ କମ୍ପ୍ୟୁଟର ୟୁଜ୍ କରିବା ପାଇଁ କୁହାଗଲା। ତ ସେ ନର୍ମାଲି କମ୍ପ୍ୟୁଟର ୟୁଜର ବିଷୟରେ ସେ ଜାଣିନଥିଲେ। ତ ମୁଁ ସେଇଠୁ ଦେଖିଲା ପରେ ମତେ ମୁଣ୍ଡରେ ଗୋଟେ ଏଇଠି ଆସିଲା କି ଗୋଟେ ଏମିତି ଭିଡ଼ିଓ ବନେଇବି କମ୍ପ୍ୟୁଟର ଉପରେ, ଗୋଟେ ବେସିକ କ୍ଲାସ। ଗୋଟେ ପିଲା ଯଦି କମ୍ପ୍ୟୁଟର ଇଣ୍ଟରଭ୍ୟୁ ଦେବାକୁ ଯାଉଛି କିମ୍ବା କମ୍ପ୍ୟୁଟର ଉପରେ ତାକୁ କିଛି କହୁଛନ୍ତି କରିବା ପାଇଁ, କମ୍ପ୍ୟୁଟର ଖୋଲିବା ପାଇଁ, କମ୍ପ୍ୟୁଟର କଣ କଣ ଅଛି, କିଛି ଜିନିଷ, ସିମ୍ପଲ ଜିନିଷ ଯଦି ଗୋଟେ କରିବା ପାଇଁ ଚାହିଁବ, ତ ଯଦି ତାକୁ କରିବା ପାଇଁ କହୁଛନ୍ତି, ସେ କେମିତି କରିପାରିବ? ସିଏ ଭାବିକି ମୁଁ ସେମିତି ଭିଡ଼ିଓ ଗୋଟେ ଛାଡ଼ି ଦେଇଥିଲି ବନେଇକି। ତ ଏଇପରି ଭାବିକି ଯାହା ବି ମତେ ଫଣ୍ଡାମେଣ୍ଟାଲ ଯୋଉ ହିସାବରେ ଲାଗିଲା, ତ ଛାଡ଼ି ଦେଇଥିଲି। କିନ୍ତୁ ସେଇଟା ଭିଡ଼ିଓ ଏତେ ମାତ୍ରାରେ ଭଲ ପାଏ, ଆଜି ପର୍ଯ୍ୟନ୍ତ ବି ସେ ଭିଡ଼ିଓ ଚାଲିଛି। କମ୍ପ୍ୟୁଟର କୋର୍ସ ଯୋଉ ଭିଡ଼ିଓ ବନେଇଲି, ତାପରେ ମୁଁ ସେଇଟା ଦେଖିଲି। ଦେଖିଲା ପରେ କମ୍ପ୍ୟୁଟର କୋର୍ସ ଉପରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ 2 ବର୍ଷ କଣ୍ଟିନ୍ୟୁସଲି ମୁଁ 2 ବର୍ଷ ପାଖାପାଖି ଭିଡ଼ିଓ ଟୋଟାଲି କଲିନି, ଭିଡ଼ିଓ ଟୋଟାଲି ଅପଲୋଡ କଲିନି ଚ୍ୟାନେଲରେ। ତ ଚ୍ୟାନେଲ 50,000 ସବସ୍କ୍ରାଇବର ପାଖାପାଖି ହେଇକି ପୁରା ଡାଉନ ହେଇକି ରହିଗଲା, ଆଉ ଗ୍ରୋ ହେଲାନି। ମାନେ ସବସ୍କ୍ରାଇବ କରୁଥିଲେ, ଭ୍ୟୁ ଆସୁନଥିଲା, ଗ୍ରୋ ହେଲାନି, ଧୀରେ ଇଏ ହେଲା। ତ ନେକ୍ସଟ ମୁଁ କହିଲି ନାଇଁ, ୟୁଟ୍ୟୁବକୁ, କାରଣ ଆପଣ ଏତେ ଭଲ ପାଇବା ସପୋର୍ଟ ଦେଲେ ଆଉ ଦେଖିଲେ, କଣ୍ଟେଣ୍ଟ ପସନ୍ଦ କଲେ, ଆଉ ଆପଣ ବହୁତ ରିକ୍ୱେଷ୍ଟ କଲେ କି କମ୍ପ୍ୟୁଟର ଉପରେ କୋର୍ସ କରନ୍ତୁ, ଯାହା ବି ଭାଇ ଆପଣଙ୍କ ପାଖରେ ନଲେଜ ଅଛି, ଯେତିକି ବି ଆପଣ ଆସୁଛି, ଆଉ ଆପଣ ଟିଚିଂ ଷ୍ଟାଇଲ ବହୁତ ଭଲ ଲାଗୁଛି, ତ ଏତେ ପସନ୍ଦ କରୁଛନ୍ତି ମୋ ଟିଚିଂ ଷ୍ଟାଇଲକୁ ଆଉ ଇଏକୁ। ତ ସିମ୍ପଲି ମୁଁ ଏତେ କେବେ ଭାବିନଥିଲି କି ମୁଁ ଏମିତି ଜିନିଷ କରିବି। ମୁଁ ନର୍ମାଲି ୟୁଟ୍ୟୁବକୁ ସିମ୍ପଲ ଜିନିଷ କହୁଛି। ମୁଁ ନର୍ମାଲି ୟୁଟ୍ୟୁବକୁ ଗୋଟେ ଏମିତି ହିଁ ଗୋଟେ ସିମ୍ପଲ ଜିନିଷ, ଇନକମ୍ କରିବା, ଗୋଟେ ସ୍ମାର୍ଟଫୋନ ଉପରେ, ଏସବୁ ଜିନିଷ ଉପରେ ଭିଡ଼ିଓ ରିଭ୍ୟୁ କରିବା, ଏସବୁ ଜିନିଷ ଉପରେ ଭାବିକି ପଳେଇ ଆସିଲି। କିନ୍ତୁ ୟୁଟ୍ୟୁବରେ ଏତେ ଜର୍ଣ୍ଣି ରହୁଛି ଆଉ ଏତେ କଷ୍ଟ, ଏତେ ଷ୍ଟ୍ରଗଲ କରିବାକୁ ପଡିବ। ସିରିୟସଲି, ୟୁଟ୍ୟୁବ ଯଦି ଆପଣ ଗୋଟେ ସେଇଭଳିଆ ଲେଭେଲରେ ଗୋଟେ ଭଲ ଚ୍ୟାନେଲ କରିକି, ଭଲ ଇଏ କରିକି, ଗୋଟେ ବ୍ରାଣ୍ଡ ହିସାବରେ ଆପଣ ନିଜକୁ ଦେଖିକି ଯଦି ଆପଣ ଚ୍ୟାନେଲ ଗୋଟେ କରିବା ପାଇଁ ଚାହିଁବେ, ତ ବହୁତ ଷ୍ଟ୍ରଗଲ କରିବାକୁ ପଡିବ, ବହୁତ ହାର୍ଡୱାର୍କ କରିବାକୁ ପଡିବ। ସେଟା ଯଦି କରିପାରିବେ, ତାହେଲେ ୟୁଟ୍ୟୁବରେ ଆପଣଙ୍କୁ ସେଇଭଳିଆ ଯେମିତି ଚାହୁଁଛନ୍ତି ଆପଣ ସେଇଭଳିଆ ପାଇପାରିବେ। ଆଉ ହଁ, ଆପଣମାନେ ବହୁତ ଜଣ ଉଦାହରଣ ବି ମଧ୍ୟ ମୁଁ ୟୁଟ୍ୟୁବ କୋର୍ସ ବନେଇଲେ ଭିଡ଼ିଓ ମତେ କହୁଛନ୍ତି କି ବହୁତ ଚ୍ୟାନେଲ ଅଛି ଭାଇ, ତାଙ୍କର ଏମିତି ସବୁ ଚ୍ୟାନେଲ ଅଛି ଆଉ ବହୁତ ଇନକମ୍ କରୁଛନ୍ତି, ମାସ ଲକ୍ଷେ, ଦେଢ ଲକ୍ଷ, 2 ଲକ୍ଷ ଇନକମ୍ କରୁଛନ୍ତି। ତ ମାନୁଛି ସେମାନଙ୍କ ଲାଇନ ଅଲଗା, ମୋ ଲାଇନ ଅଲଗା। ତ ମତେ ସେ ଜିନିଷ ପସନ୍ଦ ନୁହଁ। ତ ଆପଣ ସେମାନଙ୍କୁ ଫଲୋ କରି ଯଦି କରନ୍ତୁ, ସେମାନେ ଦେଖୁଛନ୍ତି, ଦେଖନ୍ତୁ। ମୋ କର୍ତ୍ତବ୍ୟ ଯୋଉଟା, ମୁଁ ଯୋଉ ଏମ୍ ନେଇକି ଆସିଥିଲି ୟୁଟ୍ୟୁବ ଚ୍ୟାନେଲକୁ କି ଯାହା ବି ଭିଡ଼ିଓ ବନେଇବି, ମୁଁ ଏଇଟା ଭାବିଥିଲି କିଛି ଇନକମ୍ ହବ ଆଉ କିଛି ଭିଡ଼ିଓ ଏମିତି ବନେଇବି ଯୋଉ ଭିଡ଼ିଓ ହେଇଥାଇପାରେ ପାଞ୍ଚ ଜଣଙ୍କୁ ବି ତ ହେଲ୍ପରେ ଆସିବ। ତ ଏଇ ଆଶା କରି ଆସିଥିଲି। କିନ୍ତୁ ଆଜି 100K ହେଇଗଲା, ମାନେ ଲକ୍ଷେ ସବସ୍କ୍ରାଇବ ହେଇଗଲା। ଆପଣମାନେ ସବୁ ସପୋର୍ଟ ଦଉଛନ୍ତି ଆଉ ଭଲ ପାଇବା ଦଉଛନ୍ତି, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ୟୁଟ୍ୟୁବରେ ତ ଜର୍ଣ୍ଣି ବହୁତ କିଛି ଅଛି। ମୁଁ ଆଗକୁ ଆଗକୁ ଯୋଉ ୟୁଟ୍ୟୁବ କୋର୍ସ ନେଇକି ଆସିଛି, ଆଉ ଆଗକୁ ଆଗକୁ ବହୁତ ସାରା କୋର୍ସ ଆମର MS Excel ଉପରେ ଆସିବ, ପାୱାର ପଏଣ୍ଟ ଉପରେ। ପାୱାର ପଏଣ୍ଟ କୋର୍ସ ତ ପୁରା କମ୍ପ୍ଲିଟ୍ ହେଇଯାଇଛି, MS ward ଉପରେ ବି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ୟୁଟର ବେସିକ୍ କ୍ଲାସ ଯୋଉ କୋର୍ସ, ଆପଣମାନେ ଯୋଉ ଭିଡ଼ିଓ ମୋର ପପୁଲାର ହେଲା, ଯୋଉ ଭିଡ଼ିଓ ପାଇଁ ମୁଁ ମାର୍କେଟକୁ ପୁଣି ଆଉଥରେ ଫେରିକି ଆସିଲି, ୟୁଟ୍ୟୁବ ଫେରିକି ଆସିଲି, ତ ସେଇ ଭିଡ଼ିଓ ବି କୋର୍ସ ଗୋଟେ ଭିଡ଼ିଓ ବନେଇଥିଲି। ବାକି ତାପରେ ପୁଣି ପାର୍ଟ ବାଇ ପାର୍ଟ ବନାଇଛି। କମ ସେ କମ 10ଟା 15ଟା ପାର୍ଟ ବନା ହେଇଛି ତାର ୟୁଟ୍ୟୁବ କୋର୍ସ ଉପରେ, ବେସିକ୍ କୋର୍ସ, ବେସିକ୍ ଜିନିଷ ସବୁ, ଯୋଉଟା କି ଗୋଟେ କମ୍ପ୍ୟୁଟର ୟୁଜର ଯଦି ଜଣେ କରୁଛନ୍ତି, ଟୋଟାଲି ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, ସେ ଯଦି ସେଇ କୋର୍ସ କମ୍ପ୍ଲିଟ୍ କରିଦଉଛନ୍ତି, ତ 100% ତାଙ୍କୁ ପୁରା କ୍ଲିୟର ହେଇଯିବ, ସବୁ ଡାଉଟ୍ ପୁରା କ୍ଲିୟର ହେଇଯିବ। ତ ମୁଁ ଆଶା କରେ ଆଉ ଆପଣଙ୍କ ସପୋର୍ଟ ବି ସେଇଭଳିଆ ସେ ଭିଡ଼ିଓକୁ ସବୁ ମିଳିଛି, ସେଇଥିପାଇଁ ମୁଁ କହିପାରୁଛି। ତ ଏଇଭଳି ଚେଷ୍ଟା ରହିବ ମୋର। ଆଉ କଣ କହିବି, ବହୁତ ସାରା ଜିନିଷ କହିବାକୁ ଚାହିଁଲେ ତ ବହୁତ ସାରା ଜିନିଷ, ବହୁତ ଷ୍ଟ୍ରଗଲ କରିବାକୁ ପଡିଛି, ବହୁତ କିଛି ହରାଇବାକୁ ପଡିଛି, ବହୁତ ମାନେ ସମୟ ଏମିତି ପଡ଼ିଛି ମଧ୍ୟ ଖାଇବା ଦିନକୁ ଖାଇବା ପାଇଁ ବି ନଥିବ ପାଖରେ ପଇସା, ତଥାପି ଭିଡ଼ିଓ ବନା ହଉଥିବ। ଦିନକୁ ସାୟଦ ଗୋଟେ ଟାଇମ୍ ଖିଆ ହେଇଥିବ ଆଉ ଛତୁଆ ପିଇକି ଭିଡ଼ିଓ ବନା ହୁଏ। ଏଇପରି ସବୁ ଜିନିଷ ସମୟ ବି ଆସିଛି। ତ କଣ କହିବି ଆପଣମାନଙ୍କୁ, ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି। ଏମିତି ନାହିଁ ଯେ ଇନକମ୍ ମୋର ବହୁତ ବଡ ଆକାରରେ ଆସିଛି, ବହୁତ କମ ବଜେଟରେ ଆସିଛି, ଗୋଟେ ନର୍ମାଲ ବଜେଟରେ ଆସିଛି। କିନ୍ତୁ ଆପଣ ଆଗକୁ ଜାଣିପାରିବେ, ଯୋଉ ୟୁଟ୍ୟୁବ କୋର୍ସ କରୁଛି ତା ଦେହରେ ମୁଁ ଦେଖେଇଦେବି ମୋର ଇନକମ୍ କେତେ ଆସିଛି, ସବୁ ଜିନିଷ ତା ଦେହରେ ପୁରା ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଉଛି। ଯୋଉ ସବୁ କୋର୍ସ ଆସୁଛି, ତ ସେ କୋର୍ସ ରବିବାର ଦିନ ସେ କୋର୍ସ ଆମର ସବୁ ଅପଡେଟ୍ ହଉଛି। ୟୁଟ୍ୟୁବ କୋର୍ସ ଯୋଉ ଭିଡ଼ିଓ ସବୁ ୟୁଟ୍ୟୁବ ଉପରେ କେମିତି ଆପଣ ଚ୍ୟାନେଲ କରିବେ, କଣ କରିବେ, କଣ କଣ ସବୁ ଜିନିଷ ରହୁଛି, ତ ତାପରେ ସବୁ ରବିବାର ଦିନ ଭିଡ଼ିଓ ଅପଲୋଡ ହଉଛି। ତ ତା ଦେହରେ ମୁଁ ଦେଖେଇ ଦେଇଛି ମୋର କେତେ ଇନକମ୍ ହଉଛି ମନ୍ଥଲି। ଓକେ, ତ ଆପଣ ଯଦି ଚାହିଁବେ ନେକ୍ସଟ ଭିଡ଼ିଓ ସାରିକି ୟା ତ ତା ନେକ୍ସଟ ସଣ୍ଡେ ଯୋଉ ଆସିବ ଭିଡ଼ିଓ, ତା ଦେହରେ ଦେଖିପାରିବେ। ତ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଏଇଭଳି ସପୋର୍ଟ ଆପଣମାନେ ଦଉଥାନ୍ତୁ। ଆଉ ମୋ ଚେଷ୍ଟା ମୋର ସବୁବେଳେ ରହିବ କି ଯାହା ବି କଣ୍ଟେଣ୍ଟ ବନେଇବି, କିଛି ନା କିଛି ଆପଣଙ୍କର ହେଲ୍ପ ଆସିବ ଆଉ କାହାର ନା କାହାର କାମରେ ଆସିବ ଯେମିତି। ଏ ଚେଷ୍ଟା ସବୁବେଳେ ମୋର ରହିବ ଆପଣମାନଙ୍କ ପାଇଁ। ଆଉ ୟୁଟ୍ୟୁବ କୋର୍ସ ଆପଣମାନେ ଯଦି କରିଲେ, ୟୁଟ୍ୟୁବ ଗୋଟେ ଭଲ ଜିନିଷ, ପ୍ଲାଟଫର୍ମ, ଭଲ ପ୍ଲାଟଫର୍ମ। ଯଦି ଆପଣ ୟୁଟ୍ୟୁବରେ କିଛି କ୍ୟାରିୟର ବନେଇବା ଚାହୁଁଛନ୍ତି, ଇଏ କରୁଛନ୍ତି, ତ କୋର୍ସ ଯୋଉ ବନଉଛନ୍ତି ଦେଖନ୍ତୁ, ବହୁତ ଭଲ ଭାବରେ ଶିଖିପାରିବେ। ପୁରା ବେସିକ ଡିଟେଲ୍ସ ଆପଣମାନଙ୍କୁ ସବୁ A to Z ଡିଟେଲ୍ସରେ କହୁଛି ମୁଁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ସବୁ ଭିଡ଼ିଓ ବିଷୟରେ ଭଲସେ ଜାଣିପାରିବେ। ତ ବାସ୍, ଆଉ କଣ କହିବି, ଏମିତି ସବୁ ଷ୍ଟୋରି ତ ବହୁତ କିଛି ଅଛି। ନେକ୍ସଟ ଭିଡ଼ିଓରେ ଆଗକୁ ସବୁ ଭିଡ଼ିଓ ଯୋଉ ଆସିବ, ତା ଦେହରେ ଆପଣ କିଛି କିଛି ସବୁ ଜିନିଷ ଜାଣିପାରିବେ, ମୁଁ କେମିତି କଣ ଭିଡ଼ିଓ ବନଉଛି, ମୋର ଷ୍ଟୁଡିଓ କେମିତି କଣ ରହୁଛି, କେମିତି ଘର ରହୁଛି, କଣ ରହୁଛି, ବହୁତ କିଛି ଜିନିଷ ଆସିବ ଆଗକୁ ଆଗକୁ। ଏଇଭଳି ସପୋର୍ଟ ଦଉଛନ୍ତି ତ ନିଶ୍ଚୟ ଆପଣଙ୍କ ପାଇଁ ମୁଁ ଚେଷ୍ଟା କରିବି ମୋ 100% ଦେଇକି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ବାସ୍, ଯାଉଛି ଏ ଭିଡ଼ିଓ। ଆଉ କଣ କହିବି ଆପଣଙ୍କୁ, କହିବା ପାଇଁ ତ ବହୁତ ଖୁସି ବି ଲାଗୁଛି। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର। ପୁଣି ଯିବା ପୂର୍ବରୁ ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।